Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଭାରତର ଇତିହାସ ସମ୍ବନ୍ଧରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହରପ୍ପା ସଭ୍ୟତାକୁ ସର୍ବପ୍ରଥମେ କେଉଁ ବିଦ୍ୱାନ ଆବିଷ୍କାର କରିଥିଲେ? ଏହାର ଉତ୍ତର ହେଲା ଦୟାରାମ ସାହାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ କାହାକୁ କୁହାଯାଏ? ଏହାର ଉତ୍ତର ହେଲା ସାମବେଦ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ଭାରତକୁ ଆସି ସର୍ବପ୍ରଥମେ କେଉଁଠାରେ ବାସ କରୁଥିଲେ? ଏହାର ଉତ୍ତର ହେଲା ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଦଶରାଜ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଏହାର ଉତ୍ତର ହେଲା ପରୁଷଣୀ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରେ ଲେଖା ଅଛି? ଏହାର ଉତ୍ତର ହେଲା ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟରେ ଲେଖାଯାଇଅଛି? ଏହାର ଉତ୍ତର ହେଲା ଚିକିତ୍ସା। ପରବର୍ତ୍ତୀ ପ୍ରଶ୍ନ, ଗୋତ୍ର ବ୍ୟବସ୍ଥା କେଉଁ କାଳରୁ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଲା ଉତ୍ତର ବୈଦିକ କାଳରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନତମ ବ୍ୟାକରଣ ଅଷ୍ଟାଧ୍ୟାୟୀର ରଚନା କିଏ କରିଥିଲେ? ଏହାର ଉତ୍ତର ହେଲା ପାଣିନି। ପରବର୍ତ୍ତୀ ପ୍ରଶ୍ନ, ଆଦିକାବ୍ୟର ସଂଜ୍ଞା କେଉଁ ପବିତ୍ର ଗ୍ରନ୍ଥକୁ ଦିଆଯାଇଛି? ଏହାର ଉତ୍ତର ହେଲା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ମଗଧ ରାଜ୍ୟର ପ୍ରଥମ ରାଜଧାନୀ କେଉଁଠାରେ ଥିଲା? ଏହାର ଉତ୍ତର ହେଲା ଗିରିବ୍ରଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକ ଗଙ୍ଗା ଏବଂ ସୋନ ନଦୀର ସଙ୍ଗମ ସ୍ଥଳରେ ପାଟଳିପୁତ୍ର ସହର ସ୍ଥାପନା କରିଥିଲେ? ଏହାର ଉତ୍ତର ହେଲା ଉଦୟିନ। ପରବର୍ତ୍ତୀ ପ୍ରଶ୍ନ, ସିକନ୍ଦରଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ଏହାର ଉତ୍ତର ହେଲା ବେବିଲୋନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତରେ ପ୍ରଥମ ବିଦେଶୀ ଆକ୍ରମଣ କାହା ଦ୍ୱାରା କରାଯାଇଥିଲା? ଏହାର ଉତ୍ତର ହେଲା ୟୁନାନୀୟଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକ ଅବନ୍ତୀ ରାଜ୍ୟକୁ ଜିତିବା ପରେ ମଗଧରେ ମିଶାଇ ଦେଇଥିଲେ? ଏହାର ଉତ୍ତର ହେଲା ଶିଶୁନାଗ। ପରବର୍ତ୍ତୀ ପ୍ରଶ୍ନ, ମଗଧର କେଉଁ ଶାସକ ରାଜଗାଦି ପାଇଁ ନିଜ ପିତାକୁ ହତ୍ୟା କରିଥିଲେ? ଏହାର ଉତ୍ତର ହେଲା ଅଜାତଶତ୍ରୁ। ପରବର୍ତ୍ତୀ ପ୍ରଶ୍ନ, କେବେ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା? ଏହାର ଉତ୍ତର ହେଲା 1922 ଫେବୃଆରୀ 5ରେ। ପରବର୍ତ୍ତୀ ପ୍ରଶ୍ନ, କେବେ ବାଳ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଲା 1920 ଅଗଷ୍ଟ 1ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସତ୍ୟାଗ୍ରହର ସଫଳତାକୁ ଦେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧିରେ ଆଖ୍ୟାୟିତ କରିଥିଲେ? ଏହାର ଉତ୍ତର ହେଲା ଦକ୍ଷିଣ ଆଫ୍ରିକା ସତ୍ୟାଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଲା 1919 ଡିସେମ୍ବର 23 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଏହାର ଉତ୍ତର ହେଲା ଚିତ୍ତରଞ୍ଜନ ଦାସ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।